डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लें।
ତ ହେ ଗାଇସ୍, ଜୟ ଜଗନ୍ନାଥ, ବାଦଶାହ is back. ତ ଗାଇସ୍, ବହୁତ ଦିନ ପରେ ରୋଷ୍ଟ ଭିଡିଓ ଆସିଛି। ମୋର ଯୋଉ ଭୂତ ସଭାପତି ବାଣ୍ଡ ରାଉତରାୟ, ତାଙ୍କର ବାଣ୍ଡ ଫଟା ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ସାଗରଙ୍କର ପରଲୋକ ସୋମବାର ରାତିରେ ହେଇଯାଇଛି। ଆଉ ଆଜି ମଙ୍ଗଳବାର ସକାଳୁ ଭୂତ ସଭାପତି ବିପିନ ରାଉତରାୟ ଦାବି କଲେ,
ବାବା ବାଣ୍ଡ ସଭାପତି ମା ଆଜ୍ଞା।
ମତେ ତାଙ୍କ ଆତ୍ମା ଆସି ଦେଖା ଦେଇଛି।
ମୋ ଆତ୍ମା ମତେ ବି କହୁଥିଲା, ଦେଖା ତ ଦେଇଛି, ସେ ତା ଗାଣ୍ଡିର ଗୋଡ ପୁରେଇକି ଚପଲ ଛାଡ଼ି ଦେଇକି ପଳେଇଛି।
ବର୍ତ୍ତମାନ ଆମେ ଭୂତ ସଭାପତି ପାଖରେ ଉପସ୍ଥିତ ରହିଛେ, ଏ ବିଷୟରେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ।
ତା ମୁହଁକୁ ଦେଖିଲ ମାଗିଆ, ମାଗିଆ ପୁରା ଚଢି ଚୁର ମାଗିଆ।
ତ ଅଦ୍ଭୁତ କଥା ଆପଣ କହିଲେଣି, ଆପଣଙ୍କୁ ସକାଳୁ ସକାଳୁ ଆସି ହ୍ୟୁମାନ ସାଗରଙ୍କ ଭୂତ ଦେଖାଦେଲାଣି, ଏଇଟା କଣ ବିଶ୍ୱାସଯୋଗ୍ୟ କଥା?
ଓଡ଼ିଶାବାସୀକି ନମସ୍କାର।
ଇଏ ତ ମାହାଗିଆ ପୁରା ସଂସ୍କାରୀ ଚଢି ଚୁର। ମାଗିଆ ଚଢି ଚୋରି କରିବା ଆଗରୁ ମାଗିଆ ଆଗେ ଗୋଟେ ମୁଣ୍ଡିଆ ମାରୁଥିବ, ତାପରେ ଚଢି ଚୋରି କରୁଥିବ।
ଦେଖାଦେଲେ।
ମୋର ଗୋଟେ ହଣ୍ଟେଡ୍ ହାଉସ୍ ଅଛି, ମୋର ନିଜର ଯୋଉ ସାଧନା ସ୍ଥଳୀ ହଣ୍ଟେଡ୍ ହାଉସ୍ ଯୋଉଠି।
ଏଟା ହଣ୍ଟେଡ ହାଉସ୍ ନା ମାଗିଆ ଚଢି ଗୋଦାମ? ସତ କହ ମାଗିଆ, ତ ବହୁରାଣ।
ଆଉ ଆପଣଙ୍କର ଲୋକମାନଙ୍କର ଟ୍ରାଫିକ ଜାମ୍ ହବ, ମିଡିଆଙ୍କର ଗହଳି ହବ, ପଲିଟିକାଲ ଇସ୍ୟୁ ହେଇଯିବ। ତେଣୁକରି ଜାଣିକରି ମୋତେ ସରକାର ପ୍ରେସର ଯୋଗୁଁ ମେଡିକାଲ ଡିକ୍ଲାରେସନ ଦେଲା 9ଟା 8 ମିନିଟ୍ରେ। କିନ୍ତୁ ଆପଣଙ୍କ ଗଣନା ପୁରା ଠିକ୍ ଅଛି। ଆପଣ ଯୋଉ ଟାଇମ୍ ଦେଇଥିଲେ ସେଇ ଟାଇମ୍ରେ ମୋର ଦେହାନ୍ତ ହେଇଛି। ସିଓର, 100% ସିଓର, 3:35।
ଗେ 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 ଏ ମାଗିଆ କଣ ହେଲା ବେ? ମାଗିଆ ବାଣ୍ଡ ଫାଣ୍ଡ ଉଠିଲା ନା କଣ?
ଯଦି ଆପଣ ଦେଖିପାରିଲେ ହ୍ୟୁମାନ ସାଗରଙ୍କୁ, ତାହେଲେ ଆମେ ବି ଦେଖିପାରିବୁ ନିଶ୍ଚିତ। ଡାକନ୍ତୁ, ଏଇଠି ଦେଖିବା।
ମାଗିଆ ଆତ୍ମା ଦେଖେଇବ କି ନାହିଁ ମୁଁ ଜାଣିନି। ମାଗିଆ ତୁ ଯଦି ଦିପଟରେ 10 ମିନିଟ୍ ଆଉ ରହିବୁ, ମାଗିଆ ତ ଚଢି ଫାଇନାଲ ଗାୟବ କରିଦବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ କଥା କହିବେ, ଭୁଲିବେନି, ସେଟା ତ ମନେ ଅଛି। 2021 ମସିହା ମାର୍ଚ୍ଚ 28 ତାରିଖ ଦିନ ଭୁବନେଶ୍ୱର ଫର୍ଚୁନ ଟାୱାର ପଛ ହାତିଆ ହାତିଆ ଶୁଣି।
ହଁ, ମନେ ଅଛି, ମନେ ଅଛି। ତୁ ଯୋଉ ଚଢି ଚୋରି କରିବା ଯାଇଥିଲୁ, ଯୋଉ ବାରିପଟକୁ ରାତି 12ଟା ଯାଇଥିଲୁ ଚଢି ଚୋରି କରିବାକୁ, ଭୁଲରେ ଛାୟା ଚୋରି କରିଦେଇଥିଲୁ ନା? ହଁ, ମନେ ଅଛି, ମନେ ଅଛି, ମନେ ଅଛି।
ଗୋଟେ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶାର ବିଖ୍ୟାତ ଟିଭି ଚ୍ୟାନେଲ, ପ୍ରସିଦ୍ଧ ଟିଭି ଚ୍ୟାନେଲ, ସିଏ ଯାଇକି କହିଲେ ଯେ ଆମେ ଟିକେ ଭୂତ ଘୋଷ୍ଟ ଉପରେ ଆମେ ଟିକେ ବାଇଟ୍ସ ନେବୁ। ମୁଁ କହିଲି ବାଇଟ୍ସ କାହିଁକି, ମୁଁ ତ ଘୋଷ୍ଟକୁ ଡାକିଦେବି ଆଉ ଆପଣ ସେଇଠୁ ବାଇଟ୍ସ ନେଇଯିବେ। ତେଣୁ ସେ କହିଲେ ହଉ ତାହେଲେ। ମୁଁ କହିଲି କ୍ୟାମେରା ରେଡି, ମୁଁ ଘୋଷ୍ଟ ମାନଙ୍କୁ ଡାକୁଛି। ମୁଁ କହିଲି ଦେଖ ଭାଇ, ଆଗେ ଉପରକୁ ଟିକେ ରିଡିଂ କରିଦିଅ, ତମେ କହିବ ନା ବର୍ଷା ହବ ବୋଲି, ଏବେ ବର୍ଷା।
ଇଏ ମାହାଗିଆକୁ କଣ ପଚରା ଯାଉଛି, ଇଏ ମାହାଗିଆଟି କଣ କହୁଛି? ମାହାଗିଆ ଆତ୍ମା ବିଷୟରେ ପଚରା ଯାଉଛି, ଇଏ ମାହାଗିଆ ପାଣିପାଗ ବିଷୟରେ କହିଲା। ଆଜ୍ଞା ପାଟି କଥାକୁ ନେଇ ଗାଣ୍ଡିରେ, ଗାଣ୍ଡି କଥାକୁ ପାଟିରେ, ପୁଣି ବାହାର କରି ନାକ ସନ୍ଧିରେ କାନ ପଟ ବାହାର କରିଦଉଛି।
ଗଣନା ଏକଦମ ସତ୍ୟ। 3ଟା 35 ମିନିଟରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ପ୍ରେତାତ୍ମା ମଧ୍ୟ ସେ ଗୋଟେ ଅଲଗା ସବଜେକ୍ଟକୁ ଆମେ ବିଷୟବସ୍ତୁକୁ ଯିବା। ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ତତେ ଭୂତ ଗାଣ୍ଡି ମାରନ୍ତୁ।
ଶ୍ରୀ ଶ୍ରୀ 108 ଶ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର, ସେ ଓଡ଼ିଶାର ବର୍ତ୍ତମାନ ଗୋଟେ ପ୍ରଭୁ ହିସାବରେ ସେ ଅଛନ୍ତି ଆମର। ସେ ଯେହେତୁ ଜଗନ୍ନାଥ ମହାପ୍ରଭୁ ପ୍ରଥମ ହେଲେ ମଧ୍ୟ ସେ ଦ୍ୱିତୀୟ ମହାପ୍ରଭୁ ଅବସ୍ଥାରେ ଅଛନ୍ତି। ତୃତୀୟ ମହାପ୍ରଭୁ ତ ଆମର ଶଙ୍କରାଚାର୍ଯ୍ୟ ନିଜେ।
ଆଉ ଚତୁର୍ଥ ମହାପୁରୁଷ ବେଧେଇ ପୁଅ ଚଢିଚୁର ହେଲୁ ତୁ, ତୋ କଥା କାହିଁ କହୁନୁ?
ସାଙ୍ଗରେ ଅଛି ହ୍ୟୁମାନ ସାଗର, ସବୁବେଳେ ତୋ ସାଙ୍ଗରେ ଅଛନ୍ତି। ମୋ ମା କହିବ ହ୍ୟୁମାନ ସାଗର ତୋ ପୁଅ ସବୁବେଳେ ତୋ ସହିତ ଅଛନ୍ତି, କିନ୍ତୁ ମତେ ଟିକେ ଚା 12 ଦିନ ଚା ଆଉ ଟିକେ କମଳ ଦବ, ଆଉ ସବୁ କଥା ଆସି କବରଖାନାରେ କହିବ। ଇଏ ମତେ କହିକି ଯାଇଛନ୍ତି। ଆପଣମାନଙ୍କ ଦ୍ୱାରା ମୁଁ ଏଇଟା ତା ମା ପାଖରେ ଟିକେ ପହଞ୍ଚେଇ।
ତତେ କହିଦେଇ ଗଲା। ଆଁ ଆଜ୍ଞା ଚଢି ଚୁର, ମିଛ କହିବାର ଗୋଟେ ସୀମା ଥାଏ, ତୁ ସୀମାକୁ ପାର କରିକି ତା ବୋଉ ଉପରୁ ଚଢିଗଲୁ।
ଶୁଣନ୍ତୁ, ମୁଁ ଟିକେ ଗୀତ ଶୁଣିପାରେନି। କାହିଁକି ମୁଁ ସବୁବେଳେ ଜାଣିଛନ୍ତି, ମୋର ସବୁବେଳେ 40 ଲାକ୍ସ ଘୋଷ୍ଟ। ମୁଁ ଏତେ ଘୋଷ୍ଟ ଭିତରେ ସବୁବେଳେ ବ୍ୟସ୍ତ ଭିତରେ ରହେ। ସବୁ କିଏ କୋଉଠି ଆସିବ, କିଏ ସ୍ୱର୍ଗ ଯିବ, କିଏ ଭୂ ଭୁବ ମହ ଜନତ, ସାତଟା ସ୍ୱର୍ଗ ସାତଟା ପାତାଳ, କିଏ କୋଉଠିକି ଯିବ, ଅଲ୍ ଓଭର ୱାର୍ଲଡର ମୁଁ ଗୋଟିଏ ପ୍ରେସିଡେଣ୍ଟ।
ଶୁଣିଲ ତ ଯମ ଦେବତା ଇଏ କଣ କହୁଛି? ଇଏ ମଲା ପରେ ତା ଆତ୍ମାକୁ ନେଇ ବୁଦା ଆତ୍ମା ପାଖରେ ଛାଡ଼ିଦବ, ସେ ଦି ଭୁଷା ପକେଇଲେ ମାଗିଆ ବାଟକୁ ପଳେଇ ଆସିବ।
ଭାରତରେ କେତେ ପ୍ରେସିଡେଣ୍ଟ, କେତେ ସେକ୍ରେଟାରୀ, କେତେ କଣ ଅଛନ୍ତି, ମୁଁ ଏଚଓଡି କେତେ ଅଛନ୍ତି, ମୁଁ ଗୋଟିଏ ପ୍ରେସିଡେଣ୍ଟ ପୁରା ୟୁନିଭର୍ସକୁ କଣ୍ଟ୍ରୋଲ କରୁଛି।
କଣ୍ଟ୍ରୋଲ କରୁଛି ସେ। ମୁଁ ତ କହିଦେଇଛି, ଆଉ ଉପରକୁ ଗଲେ ବୁଦା ଆଗକୁ କରିବ। ତ ହେଇଗଲା ଏ ମା ଆଜ୍ଞା ପାଗଳାଟା, ୟା କଥା କେହି ବିଶ୍ୱାସ କର ନା। ମା ଆଜ୍ଞା ଫୁଲ ପାଗଳା। କେତେବେଳେ କହୁଛି ମା ଆଜ୍ଞା ଭୂତ ସଭାପତି, କେତେବେଳେ ପାଣିପାଗ ବିଷୟରେ କହୁଛି। ମା ଆଜ୍ଞା କଣ କହୁଛି ଆଉ ଠିକ ଠିକଣା ପତା ସତା ନାହିଁ। ହ୍ୟୁମାନ ସାଗର ଆଜ୍ଞା ଯିଏ ମରିଗଲା ତ ମରିଗଲା, ତାଙ୍କ ଆତ୍ମା ପୁଣି କେମିତି ଆସିବ ଏଇ ବୋକା ଚୋଦା? ଦୁନିଆରେ କେତେ କେତେ ନ୍ୟୁଜ୍ ଅଛି, କଣ ଅଛି ଭାଇ, କିଏ ଖାଇତେ ପାଉନି, କିଏ ପିଇବାକୁ ପାଉନି, କିଛି ପାଉନାହାନ୍ତି। ତାଙ୍କ ପାଖକୁ କିଏ ଯିବାର ନାହିଁ। ଆସିକି ବସିଯିବେ କାନ ଧରିକି, ଆତ୍ମା ଦେଖାନ୍ତୁ ମା ଆଜ୍ଞା, ଆତ୍ମା ଦେଖାନ୍ତୁ। ସେ ଦେଖିଲା ମା ଆଜ୍ଞା ଚଢି ଚୁର, ସେ ବାଣ୍ଡକୁ ତମ ଆତ୍ମା ଦେଖିବ?
ମାଗିଆଟା ଆଗ ତାକେ ବିଶ୍ୱାସ କର। ହ୍ୟୁମାନ ସାଗର ତ ଚାଲିଗଲେ, ମାନେ ଓଡ଼ିଆରେ ଗୋଟେ ବଡ଼ ସିଙ୍ଗର ଚାଲିଗଲେ ତ ଆଉ କ'ଣ କହିବା। ତ ମୋର ବି ବହୁତ ଦିନ ହେଲା ଭିଡ଼ିଓ ଆସୁନି ଏଇ ରୋଷ୍ଟ ଚ୍ୟାନେଲରେ। ଭିଡ଼ିଓ ବନ୍ଦ, ବ୍ଲଗ୍ ଚ୍ୟାନେଲ ତ କଟିଯାଇଛି, ଭିଡ଼ିଓ ବନ୍ଦ ସବୁ ହେଇଯାଇଛି। କିନ୍ତୁ ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଚ୍ୟାନେଲଟାକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଆଉ ସବୁବେଳେ ଆକ୍ଟିଭ ରହିବ ଏ ଚ୍ୟାନେଲରେ। ଇନଷ୍ଟା ଭିଡ଼ିଓ ପ୍ଲିଜ୍ ଟ୍ରାଏ କରୁଛି ଆଣିବାକୁ, କାହିଁକିନା ଟାଇମ୍ ଫାଇମ୍ ହଉନି ମୋତେ, ଦୁନିଆ ପ୍ରକାର ଟେନସନ୍ ମୁଣ୍ଡରେ, ବୁଝିଲ ନା? ଚ୍ୟାନେଲରେ ସବସ୍କ୍ରାଇବ୍ ବାଡ଼େଇ ଦେଇଯାଅ, ସବସ୍କ୍ରାଇବ୍ 1K କର। ବ୍ଲଗ୍ ଚ୍ୟାନେଲ୍ ଯଦି ବ୍ଲଗ୍ କରିବାକୁ ଚାହୁଁଛ, ତାହେଲେ କମେଣ୍ଟରେ ବ୍ଲଗ୍ କରିବା କଥା କୁହ। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ବି କୁହ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।